ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜି ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମର ଏହି ବହିର ଷଷ୍ଠ ଶ୍ରେଣୀର ବିଜ୍ଞାନର ଆଉ ଯେଉଁ ଦୁଇଟା ପ୍ରସଙ୍ଗ ବାକି ଥିଲା, ସେଇ ଦୁଇଟା ଆମେ ଆଜି ପଢ଼ିବା। ତ ପଢ଼ିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଷଷ୍ଠ ଶ୍ରେଣୀ ବିଜ୍ଞାନରେ ପୂର୍ବରୁ ଯେଉଁ ପ୍ରସଙ୍ଗର କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଦେଇଥିଲି, ଯଦି ନ କରିଛ କରିଦିଅ। ବର୍ତ୍ତମାନ ଆଉ ଯେଉଁ ଦୁଇଟା ବାକି ଥିଲା, ସେଟା ଆମେ କରିବା। ତ ଦେଖ ପିଲାମାନେ, ମୁଁ ସୂଚୀପତ୍ରକୁ ଆସିଗଲିଣି। ଆମେ ଏଇଟା କରିଦେଇଥିଲୁ 401, 402, 501, 513। ଆଜି ଆମେ କରିବା EVS 409, 508 ଆଉ 503। ତ ଦେଖ ପିଲାମାନେ, ପ୍ରଥମେ ଶିକ୍ଷଣ ଫଳାଫଳ EVS 409 ଆଉ EVS 508। ପ୍ରସଙ୍ଗ କ'ଣ? ପଦାର୍ଥ ଆଉ ବାୟୁ। ତ ପ୍ରଥମେ ଯାଅ ଶିକ୍ଷଣ କାର୍ଯ୍ୟ 1। ଖାଲି ଘରେ ବିଭିନ୍ନ ପଦାର୍ଥ ନାମ ଲେଖ। କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ତିନୋଟି କଲମ ଦେଇଛି। ତ କଠିନ ପଦାର୍ଥରେ ଲେଖ ଆଲମାରି, ଘଣ୍ଟା, କବାଟ, ଝରକା, ଟେବୁଲ। ତରଳ ପଦାର୍ଥରେ ଲେଖ ଜଳ, କ୍ଷୀର, ତେଲ, ପେଟ୍ରୋଲ, କିରୋସିନି। ଗ୍ୟାସୀୟ ପଦାର୍ଥରେ ଲେଖ ବାମ୍ଫ ଆଉ ଧୂପକାଠି ଧୂଆଁ। ଦେଖିପାରିଲ? ଲେଖିଲ ସମସ୍ତେ? ତ ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 2 ଦେଖ, ଖାଲି ଘରେ ଲେଖିବା। କ, ବସି ଯାଇଥିବା ନଡ଼ିଆ ତେଲକୁ ଗରମ କଲେ ତରଳ। ମୁଁ ଖାଲି ଉତ୍ତର କହିଦେଉଛି, ଲେଖ। କରେ ତରଳ, ଖରେ ତରଳ, ଗରେ ଗ୍ୟାସ୍, ଘରେ ତରଳ। ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 2। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3। ଆସ ଖାଲି ଘରେ ଲେଖିବା। ଜଳ ଦେଇଛି, ବାମ ପଟ ଦେଇଛି ଅଧିକ ଥଣ୍ଡା କଲେ, ଡାହାଣ ପଟରେ ଅଧିକ ଗରମ କଲେ। ତ ବାମ ପଟରେ ଯେ ଦୁଇଟା ଘର ଦେଇଛି, ଲେଖ ବରଫ ଆଉ ଜଳ। ଅଧିକ ଥଣ୍ଡା କଲେ ବରଫ, ଗରମ କଲେ ଜଳ, ଅଧିକ ଗରମ କଲେ ଗ୍ୟାସ୍। ଏଟା ଡାହାଣ ପଟର, ଅଧିକ ଗରମ କଲେ ଗ୍ୟାସ୍। ତଳକୁ ଲେଖ ଜଳ ଥଣ୍ଡା କଲେ, ଅଧିକ ଥଣ୍ଡା କଲେ ବରଫ। ଲେଖି ସାରିଲ ଶିକ୍ଷଣ କାର୍ଯ୍ୟ 3। ତାପରେ ଆସ ଶିକ୍ଷଣ କାର୍ଯ୍ୟ 4। ଖାଲି କଠୋରୀରେ ଠିକ୍ ଉତ୍ତର ଲେଖିବା। ଶିକ୍ଷଣ କାର୍ଯ୍ୟର 4ର କ ଲେଖ ତରଳ, ଖ ଗ୍ୟାସୀୟ, ଗ ତରଳ, ଘ କଠିନ। କଠିନ ପଦାର୍ଥ ଗରମ କଲେ ତରଳ ହେବ, ଧୂପକାଠି ଧୂଆଁ ଗ୍ୟାସୀୟ, ବାଷ୍ପ ଥଣ୍ଡା ହେଲେ ତରଳ ହେବ, ବରଫ ଜଳର କଠିନ ଅବସ୍ଥା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5। ବାୟୁରେ ଥିବା ବିଭିନ୍ନ ଉପାଦାନକୁ ଆସ ଖାଲି ଘରେ ଲେଖିବା। ବାୟୁର ଉପାଦାନ ଏମିତି ଗୋଲ କରାହେଇଛି, ତାକୁ ଚାରୋଟି ଘର କରାହେଇଛି। ତେଣୁ ବାମ ପଟ ଲେଖ ଅମ୍ଳଜାନ, ଆଉ ଗୋଟେ ଘର ଅଙ୍ଗାରକାମ୍ଳ, ଡାହାଣ ପଟକୁ ଯାଅ ଯବକ୍ଷାରଜାନ ଆଉ ଧୂଳିକଣା। ଚାରୋଟି ଉପାଦାନ ଲେଖିଦେଲି। ବର୍ତ୍ତମାନ ଆସ ଶିକ୍ଷଣ କାର୍ଯ୍ୟ 6। ଆସ ଖାଲି ଘରେ କାରଣ ଲେଖିବା। କ, ବର୍ଷା ଦିନେ ଓଦା ଲୁଗା ଶୁଖେ ନାହିଁ କାହିଁକି? ତମେ ଏଇ ଯେ ବକ୍ସ ଦିଆହେଇଛି, ଏ ବକ୍ସରେ ଫୁଲ୍ ବାକ୍ୟରେ ଲେଖିବ। ବର୍ଷା ଦିନେ ଓଦା ଲୁଗା ଶୁଖେ ନାହିଁ କାରଣ, ଏଟା ହେଉଛି କାରଣ ଦର୍ଶାଅ। ବିଜ୍ଞାନରେ ଯେତେବେଳେ କରିବ ଫୁଲ୍ ବାକ୍ୟରେ ଲେଖିବ କାରଣ ଦର୍ଶାଅ ଗୁଡ଼ିକ। ତ ବର୍ଷା ଦିନେ ଓଦା ଲୁଗା ଶୁଖେ ନାହିଁ କାରଣ ବର୍ଷା ଦିନେ ବାୟୁର ଆର୍ଦ୍ରତା ଅଧିକ ଥାଏ। ଖ ପାଖକୁ ଆସ। ସଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଫେଣ ବାହାରକୁ ବାହାରି ଆସେ କାହିଁକି? ଲେଖିବ ସଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଫେଣ ବାହାରି ଆସେ କାରଣ ସଡ଼ା ବୋତଲରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିକି ରହିଥାଏ ଓ ଯେତେବେଳେ ଆମେ ଠିପି ଖୋଲି ଦେଉ ଫେଣ ଭୁରୁ ଭୁରୁ ହେଇକି ବାହାରି ଆସେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 7। ତଳେ ଦିଆଯାଇଥିବା ବାୟୁର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଦୁଇଟା ବାୟୁ ଦିଆହେଇଛି, ବାୟୁ ନୁହଁ ତ ବାୟୁର ଉପାଦାନ ଅମ୍ଳଜାନ, ଅଙ୍ଗାରକାମ୍ଳ। ତ ଅମ୍ଳଜାନର ଦୁଇଟା ବ୍ୟବହାର ଲେଖ, ଶ୍ୱାସକ୍ରିୟା ଆଉ ଦହନ। ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ନେଉ ଆଉ ଦହନରେ ସାହାଯ୍ୟ କରେ କି ଅମ୍ଳଜାନ। ଅଙ୍ଗାରକାମ୍ଳ ପାଖକୁ ଆସ। ପ୍ରଥମ ଘର ଲେଖ ଆଲୋକ ଶ୍ଳେଷଣ, ଖାଦ୍ୟ ପ୍ରସ୍ତୁତ ହୁଏ। ଆଉ ଗୋଟେ ହେଉଛି ଚୂନ ପାଣିକୁ ଦୁଧିଆ ରଙ୍ଗ କରେ କିଏ? ଅଙ୍ଗାରକାମ୍ଳ। ବୁଝିପାରିଲ? ଅମ୍ଳଜାନ ଶ୍ୱାସକ୍ରିୟା ଆଉ ଦହନ, ଅଙ୍ଗାରକାମ୍ଳ ଆଲୋକ ଶୋଷଣ ଓ ଚୂନ ପାଣିକୁ ଅଧିକ ଦୁଧିଆ ରଙ୍ଗ କରେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 8। କାହିଁକି ହୁଏ ଖାଲି ଘରେ ଲେଖ। ସବୁ ଏଗୁଡ଼ାକ ବୈଜ୍ଞାନିକ କାରଣ। କ, ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ। ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ କାରଣ ବାୟୁର ଚାପ ଯୋଗୁଁ ଏମିତି ହୁଏ। ମୁଁ ଲେଖିଦେଇଛି ବାୟୁର ଚାପ ଯୋଗୁଁ। ତୁମେ ଯଦି କାରଣ ଲେଖିବ, ବାୟୁର ଚାପ ଯୋଗୁଁ ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ, ବା କାରଣ ବାୟୁର ଚାପ ଯୋଗୁଁ ଏମିତି ହୁଏ। ଜଳନ୍ତା ମହମବତୀ ଉପରେ ଗ୍ଲାସଟିକୁ ଘୋଡ଼ାଇ ଦେଲେ କିଛି ସମୟ ଜଳିବା ପରେ ଲିଭିଯାଏ କାରଣ ମହମବତୀଟି ବାୟୁରୁ ଅମ୍ଳଜାନ ପାଇପାରେ ନାହିଁ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ସେଥିପାଇଁ ମହମବତୀଟି କିଛି ସମୟ ପରେ ଲିଭିଯାଏ। ଗ, ଗୋଟିଏ କାଚ ଗ୍ଲାସରେ କିଛି ବରଫ ଖଣ୍ଡ ରଖିଲେ ଗ୍ଲାସ ବାହାରେ ଜଳବିନ୍ଦୁ ଲାଗିଯାଏ କାରଣ ବାୟୁର ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ। ଘ, ସ୍ୱଚ୍ଛ ଚୂନ ପାଣିକୁ ଫୁଙ୍କିଲେ ଏହା ଦୁଧିଆ ରଙ୍ଗ ହୁଏ କାରଣ ଫୁଙ୍କିବା ଦ୍ୱାରା ଏଥିରେ ଅଙ୍ଗାରକାମ୍ଳ ମିଶେ ଓ ଦୁଧିଆ ରଙ୍ଗ ହୁଏ। ବର୍ତ୍ତମାନ ଶିକ୍ଷଣ ଫଳାଫଳ EVS 503। ତାର ପ୍ରସଙ୍ଗ ହେଲା ସମସ୍ତେ ଏକାପରି ନୁହନ୍ତି। ଆସ ଶିକ୍ଷଣ କାର୍ଯ୍ୟ 1 ପାଖକୁ। ତଳେ ଦିଆଯାଇଥିବା କୁହୁକ ବୃତ୍ତ ମଧ୍ୟରୁ ବିଭିନ୍ନ ପଶୁପକ୍ଷୀମାନଙ୍କର ନାମ ଖୋଜି ବାହାର କର। ପରିବେଶ ସହ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ। ଦେଖିପାରୁଛ, ଏଠି କେ କେ ଶବ୍ଦ ସବୁ ନା ଅକ୍ଷର ସବୁ ଦିଆହେଇଛି। ଏଇଗୁଡ଼ିକ ଯୋଡ଼ିବ ଆଉ ଏମିତିକା ଘରେ ଲେଖିବ।
ଦେଖ ପିଲାମାନେ, ଏପଟେ ଘର ଦିଆହେଇଛି, ବାମ ପଟରେ ଅଛି ପ୍ରାଣୀଙ୍କ ନାମ ଆଉ ଡାହାଣ ପଟରେ ଅଛି ବିଶେଷ ଗୁଣ। ତ ପ୍ରାଣୀଙ୍କ ନାମ ପାଖରେ ଲେଖ ମାଛ, ବାଘ, ଓଟ, ଠେକୁଆ, ଶାଗୁଣା। ଆମର ଘର କମ୍ପ୍ଲିଟ୍ 5ଟା। ତ ମାଛ ସିଧାରେ ଲେଖ ଗାଲିସି, ବାଘ ସିଧାରେ ଲେଖ ନଖ ଓ ପଞ୍ଝା, ଓଟ ସିଧାରେ ଲେଖ କୁଜ ଓ ଲମ୍ବା ଗୋଡ଼, ଆଉ ଠେକୁଆ ସିଧାରେ ଲେଖ ଗୋଡ଼, ଶାଗୁଣା ସିଧାରେ ଲେଖ ଡେଣା। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖ ଶିକ୍ଷଣ କାର୍ଯ୍ୟ 2। ଅଟୋ ଚାଳକକୁ ପାଉଣା ଦେଇ ତୁମେ କେବେ ଅଟୋ ପିଠିରେ ବସିଛ କି? ଯଦି ବସିଛ, ତାର କୁଜ ଛୁଇଁଛ କି? ଯଦି ହଁ, ତୁମର ଅନୁଭୂତିକି ଦୁଇଟି ବାକ୍ୟରେ ଲେଖ। ମୁଁ ତ କେବେ ବସିନାହିଁ ପିଲାମାନେ। ଯେଉଁମାନେ ବସିନ ନା ଲେଖିବ, ଯେଉଁମାନେ ବସିଛ ହଁ ଲେଖିକି ଯାହା ତୁମର ଅନୁଭୂତି ଥିଲା ଲେଖିଦେବ। ଅଟୋର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ଏହା ମରୁ ଅଞ୍ଚଳରେ ମଧ୍ୟ ସହଜରେ ନିଜ ଖାଦ୍ୟ ଅଭାବକୁ ପୂରଣ କରିପାରେ? ଦେଖ, ଅଟୋର ଲମ୍ବା ଗୋଡ଼ ଯୋଗୁଁ ବାଲିରେ ଚାଲେ ଓ ଖାଦ୍ୟ ସଂଗ୍ରହ କରେ, ବା ଚାଲିକି ସେ ଏପଟୁ ସେପଟକୁ ଯାଇପାରେ, ପାଣି ସଂଗ୍ରହରେ ବି ଯାଇପାରେ। ତେଣୁ ତା ଲମ୍ବା ଗୋଡ଼ ଗୋଟେ, ଆଉ ଗୋଟେ ହେଉଛି ତା କୁଜରେ ସେ ଖାଦ୍ୟକୁ ସଞ୍ଚୟ କରିକି ରଖିଥାଏ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3। ନିମ୍ନରେ କେତେ ଗୁଡ଼ିକ ପ୍ରାଣୀଙ୍କର ନାମ ଦିଆଯାଇଛି। ଏଥିମଧ୍ୟରୁ କେଉଁ ସବୁ ପ୍ରାଣୀଙ୍କୁ କିପରି ଭାବେ ମନୁଷ୍ୟ ରୋଜଗାରର ଏକ ମାଧ୍ୟମ ରୂପେ ବ୍ୟବହାର କରିଥାଏ ତାହା ଲେଖ। କୁକୁର, ହାତୀ, ମାଛ, ମାଙ୍କଡ଼, ଓଟ ଆଉ ମହୁମାଛି। ବର୍ତ୍ତମାନ ଦେଖିପାରୁଛ ନା, ମାଛ କରାହେଇଛି। ପୋଖରୀରେ ମାଛ ଚାଷ କରି ମାଛକୁ ବିକ୍ରି କରି ମନୁଷ୍ୟ ଅର୍ଥ ରୋଜଗାର କରେ। ସେହିପରି ହାତୀ, ହାତୀର ଦାନ୍ତ ବିକ୍ରି କରି ହାତୀକୁ ଧରି ଗାଁ ଗାଁ ବି ମହନ୍ତମାନେ ବୁଲିକି ଧାନ ଆଉ ଟଙ୍କା ପଇସା ସବୁ ରୋଜଗାର କରନ୍ତି। ମାଛ ତ ବିକ୍ରି କରେ। କୁକୁର, କୁକୁର ଛୁଆକୁ ବିକ୍ରି କରନ୍ତି, ଠିକ୍ ଅଛି, ବଡ଼ ବଡ଼ କୁକୁରକୁ ବିକ୍ରି କରନ୍ତି, ଯେଉଁଟାକି ଘର ଜଗିବାରେ ସାହାଯ୍ୟ କରେ। ମହୁମାଛି, ଏହାଠାରୁ ମହୁ ସଂଗ୍ରହ କରିକି ବିକ୍ରି କରାଯାଏ। ମାଙ୍କଡ଼, ମାଙ୍କଡ଼କୁ ବି କ'ଣ କରନ୍ତି? ନଚେଇ ନଚେଇ, ମାଙ୍କଡ଼ ନଚା ଆସେନି ଗାଁକୁ, ତ ମାଙ୍କଡ଼କୁ ବି ନଚେଇକି ରୋଜଗାର କରନ୍ତି। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 4। ମୂଷା ମଧ୍ୟରୁ ଠିକ୍ ଶବ୍ଦ ଆଣି ଶୂନ୍ୟସ୍ଥାନକ ପୂରଣ କର ଏବଂ ଏହାକୁ ଆଧାର କରି ନିମ୍ନରେ ଦିଆଯାଇଥିବା ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦିଅ। ଇଏ ମୂଷା ବସିଛନ୍ତି, ମୂଷା ପିଠିରେ କିଏ କିଏ ଲେଖା ହେଇଛି? ହରିଣ, ବାଘ, ପ୍ରାଣୀ, ଉଦ୍ଭିଦ। ତାହେଲେ ଦେଖ, ଏଟା ହେଉଛି କେତେ? ଶିକ୍ଷଣ କାର୍ଯ୍ୟ 4ର କ। ହରିଣ ଖାଦ୍ୟ ପାଇଁ ପ୍ରତ୍ୟେକ ଭାବେ କାହା ଉପରେ ନିର୍ଭର କରେ? ଉଦ୍ଭିଦ। ଖ, ହରିଣ ନ ରହିଲେ ଡ୍ୟାସ୍ ଖାଇବାକୁ ପାଇବନି, ବାଘ। ଗ, ଜଙ୍ଗଲରେ ଡ୍ୟାସ୍ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଜଙ୍ଗଲରେ ହରିଣ, କାହିଁକିନା ସେ ଗଛ ସବୁ ଘାସ ପତ୍ର ଇଏ ସବୁ ଖାଇଦିଏ। ନେକ୍ସଟ ପିଲାମାନେ, ବର୍ତ୍ତମାନ ଚିନ୍ତା କରି କୁହ, ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଜଙ୍ଗଲ ଧ୍ୱଂସ ହୋଇଯିବ କି? ଯଦି ହଁ, ନିଜ ଉତ୍ତରର ଯଥାର୍ଥ ଚାରିଟି ବାକ୍ୟ ଲେଖ। ମୁଁ ତ ଭାବୁଛି ପିଲାମାନେ ଯେ ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଜଙ୍ଗଲ ଧ୍ୱଂସ ପାଇବ ନାହିଁ, ତେଣୁ ତୁମେ ଏଠି ନାଁ ଲେଖିଦେବ। ତ ପିଲାମାନେ, ଆଜି EVS 409, EVS 508 ଆଉ EVS 503 ପଢ଼ା ହେଇଗଲା। ତାର କ୍ୱେଶ୍ଚିନ୍ ଆନ୍ସର୍ ବି କରିଦେଲି। ତାହେଲେ ଆମର LRPର ଷଷ୍ଠ ଶ୍ରେଣୀର ବିଜ୍ଞାନ ସମ୍ପୂର୍ଣ୍ଣ ହେଇଗଲା। ତ ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ କିଛି ଯଦି ଜାଣିବାର ଥିବ, କେଉଁ କ୍ଲାସ୍ର ତୁମେମାନେ ଜାଣିବାକୁ ଚାହୁଁଛ କ୍ୱେଶ୍ଚିନ୍ ଆନ୍ସର୍, LRP ହେଉ ବା ବହିର କିଛି କ୍ୱେଶ୍ଚିନ୍ ଆନ୍ସର୍ କି କିଛି ବୁଝିବାକୁ ଚାହୁଁଛ, ତ ପ୍ଲିଜ୍ ମୋତେ କମେଣ୍ଟ କରିବ। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।